କଟକରେ ପ୍ରିମିୟର ଶୋ ଅବସରରେ କିଭଳି ପୁରାପୁରି ମାହୋଲ ରହିଛି, ଫ୍ୟାନ୍ କେତେ ଏକ୍ସାଇଟେଡ୍ ଏହି ଫିଲ୍ମକୁ ନେଇ, ସେ ସମ୍ପର୍କରେ ଅଧିକ ଜାଣିବା। ଅଛନ୍ତି କଟକରେ ଜୟଶ୍ରୀ ସିନେମା ହଲ୍ ପରିସରରେ ଆମ ପ୍ରତିନିଧି ପ୍ରଭାତ ବିଷୋଇ। ପ୍ରଭାତ, ଆପଣଙ୍କୁ ପ୍ରଥମେ ହାପି ରଜ। ଜୟଶ୍ରୀ ସିନେମା ହଲ୍ ପରିସରରେ ଆପଣଙ୍କ ପଛପଟେ ଆମେ ଦେଖିପାରୁଛୁ ଯେ ଅନେକ ଗହଳି ମଧ୍ୟ ଲାଗିଛି ଫ୍ୟାନ୍ ମାନଙ୍କର। କେତେ ଏକ୍ସାଇଟେଡ୍ ସେମାନେ ଗୋଲମାଲ ଲଭ୍କୁ ନେଇ? ରଜରେ ନିହାତି ଭାବରେ ଗୋଟେ ହଟକେ ଏକ୍ସପିରିଏନ୍ସ ସେମାନଙ୍କ ପାଇଁ।
ଦେଖନ୍ତୁ, ଆପଣଙ୍କୁ ମଧ୍ୟ ରଜର ଶୁଭେଚ୍ଛା। ରଜରେ ଆଜି ପରଦାକୁ ଆସୁଛି ବାବୁସାନଙ୍କର ଫିଲ୍ମ ଗୋଲମାଲ ଲଭ୍। ଲଭ୍ରେ ଗୋଲମାଲ, ଗୋଲମାଲ ଭିତରେ ଲଭ୍। ବାବୁସାନଙ୍କ ଅଭିନୀତ ଫିଲ୍ମ ଦେଖିବା ପାଇଁ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଆଲୋକକୁ କହିବି ସେ ଦେଖିବେ କିଭଳି ଭାବରେ ଉତ୍ସାହ ରହିଛି ଦର୍ଶକଙ୍କ ମଧ୍ୟରେ। ଏବଂ ଯେଉଁ ରହିଛି ଆପଣ ଦେଖିପାରୁଥିବେ ଜୟଶ୍ରୀ ସିନେମା ହଲ୍, ଜୟଶ୍ରୀ ସିନେମା ହଲ୍ରେ ପୁରା ଖଚାଖଚ ଭିଡ଼ ବାବୁସାନଙ୍କୁ ଦେଖିବା ପାଇଁ। କାରଣ ଗୋଲମାଲ ଲଭ୍ ଯେଉଁ ଫିଲ୍ମ ରହିଛି, ଗୋଲମାଲ ଲଭ୍ରେ ରୋମାନ୍ସ ରହିଛି, କମେଡ଼ି ରହିଛି, ଲଭ୍ ବି ରହିଛି। ସବୁ ସିକ୍ୱେନ୍ସକୁ ତରଙ୍ଗ ସିନେ ପ୍ରଡକ୍ସନ୍ ଗୋଟେ ପ୍ରକାର ରଖିଛନ୍ତି, ସଜେଇକି ରଖିଛନ୍ତି। ଆପଣ ଦର୍ଶକଙ୍କ ଏକ୍ସାଇଟମେଣ୍ଟ ମଧ୍ୟ ଦେଖିପାରୁଥିବେ। କିଛି ଦର୍ଶକ ଆସିଛନ୍ତି ଫିଲ୍ମ ଦେଖିବା ପାଇଁ, ରଜକୁ ଉପଭୋଗ କରିବା ପାଇଁ। ତାଙ୍କଠୁ ପ୍ରଥମେ ପ୍ରତିକ୍ରିୟା ନେବା। କ'ଣ କହିବ ଗୋଲମାଲ ଲଭ୍?
ଆଜି ଆମେ ବହୁତ ଖୁସି। ଆଜି ପ୍ରିମିୟର ହେଉଛି। ଆଜି ଏତେ ଭିଡ଼ ଦେଖିକି ବହୁତ ଖୁସି। ଇଏ ବହୁତ ସବୁ ଯାକ ସଙ୍ଗ ବ୍ଲକବଷ୍ଟର ହେଇଛି, ସବୁ ଯାକ ସଙ୍ଗ ବି ହିଟ୍ ହେଇଛି।
ପୁଣି ଥରେ
ଆମେ ଖାଲି ୱେଟ୍ କରୁଛୁ ଭାଇ କେତେବେଳେ ଆସିବେ, ପ୍ରିମିୟର ଆମେ ଏନ୍ଜୟ କରିବୁ ଆଜି।
କେତେବେଳେ ବାବୁସାନ ଆସିବେ, ସେ ଏନ୍ଜୟ କରିବେ। ବାବୁସାନଙ୍କ ପାଇଁ ଗୋଟେ କବିତା ତାଙ୍କ ଫ୍ୟାନ୍ ମଧ୍ୟ ରଖିଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା।
ନମସ୍କାର, ମାଇସେଲ୍ଫ ଲଲୁ ଫ୍ରମ୍ କେନ୍ଦ୍ରାପଡ଼ା। ମୁଁ ବାବୁସାନ ଭାଇଙ୍କ ବଡ଼ ଫ୍ୟାନ୍। ମୁଁ ଆସିଛି ସିନେମା ଦେଖିବା ପାଇଁ। ସମୟ ସ୍ରୋତରେ ଭସା ବାଦଲରେ ଘନ ବନାନୀର ତୀକ୍ଷ୍ଣ କଣ୍ଟକିତ ପଥର ରୂପେଲି ଚାନ୍ଦର ନମ୍ର କୋମଳ କିରଣକୁ ଭେଦ କରି ପୁଲକିତ ମନରେ ମୁଁ ଧାଇଁ ଆସିଛି ତରଙ୍ଗ ପ୍ରଡକ୍ସନ ବାବୁ ଭାଇଙ୍କ ସିନେମା ଗୋଲମାଲ ଲଭ୍ ସିନେମା ଦେଖିବା ପାଇଁ। ବାବୁସାନ ଭାଇ, ଚନ୍ଦ୍ରାୟିତ ରାଣୀର ଗଭୀରତା ଯେତେବେଳେ ସମଗ୍ର ପୃଥିବୀକୁ ନୀରବ ନିସ୍ତବ୍ଧ କରିଦିଏ, ମୋର ହୃଦୟ ବନାନୀରେ ଗଢ଼ି ଉଠେ ଏକାନ୍ତ ଭାବେ ତୁମର ସେଇ ମମତାମୟୀ ପ୍ରତିଛବି। ମୋର ମନ ଗହନର ପକ୍ଷ୍ମ ତନୁରେ ଅସ୍ପଷ୍ଟ ମୂର୍ଚ୍ଛନା ଜାଗି ଉଠେ ମର୍ତ୍ତ୍ୟ।
ଆପଣ ଶୁଣୁଥିଲେ କିଭଳି ଭାବରେ ବାବୁସାନଙ୍କ ପାଇଁ ସମସ୍ତେ ଉତ୍ସାହିତ। କ'ଣ କହିବ, ଆଜି ବାବୁସାନଙ୍କ ଫିଲ୍ମ ଆସୁଛି ବା ଗୋଲମାଲ ଲଭ୍?
ଏଥିରେ ଓଡ଼ିଶାବାସୀ ଜାଣିପାରୁଛନ୍ତି କେତେ ଦର୍ଶକଙ୍କ ଭିଡ଼ ଅଛି। କୌଣସି ହଲ୍ରେ ତରଙ୍ଗ ଚ୍ୟାନେଲ ଯୋଉଠି ପ୍ରଡକ୍ସନ ଫିଲ୍ମ ହଲ୍ ଚାଲିଛି, ଦର୍ଶକଙ୍କ ସଂଖ୍ୟା ଭରପୁର ମାତ୍ରାରେ ବଢ଼ିଛି, ଆଗକୁ ଆହୁରି ବଢ଼ିବ। ବାବୁସାନ ଫୁଲ ଧମାଲ ମଚେଇବେ, ବୋବାଲ କରିବେ। ତରଙ୍ଗ ଚ୍ୟାନେଲ ଫୁଲ୍ ଜିନ୍ଦାବାଦ। ଜାଗି ମ୍ୟାମକୁ ଆଉ ଥରେ ଧନ୍ୟବାଦ। ଦେବୀ ସାର୍, ରଞ୍ଜନ ସାର୍, ଡାଇରେକ୍ଟର ଅଶୋକ ପତି ଖୁବ୍ ସୁନ୍ଦର ସିନେମା କରନ୍ତି। ଆଉ 3 ଘଣ୍ଟାର ସମୟ ଯେଉଁ ଆପଣ ଦେବେ ସିନେମାକୁ, ଆପଣ ଆକ୍ରାନ୍ତ ପରିଶ୍ରମ ଦୂରେଇ ଯିବ, ପରିଶ୍ରମ ବୃଥା ଯିବ ନାହିଁ। ଖୁସିରେ ହଲ୍ ନାଚି ଉଠି ପଡ଼ିବେ। ବାବୁସାନ।
ଆପଣ ଶୁଣୁଥିଲେ ବାବୁସାନଙ୍କ ଆଉ ଜଣେ ମଧ୍ୟ ଅଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ଦେବେ। କ'ଣ କହିବେ ବାବୁସାନଙ୍କ ଗଞ୍ଜି?
ବାବୁସାନ ଭାଇ ମାନେ ଫିଲ୍ମ ବ୍ଲକବାଷ୍ଟର, ଭାଇ ଫିଲ୍ମ ମାନେ ବ୍ଲକବାଷ୍ଟର। ସବକା ଜାନ ବାବୁସାନ, ଲଭ୍ you ଭାଇଜାନ।
बाबूशान, बाबूशान एक नाम नहीं, ब्रांड है ब्रांड। तरंग सिने प्रोडक्शन, तरंग सिने प्रोडक्शन ପାଇଁ ବାବୁସାନ ଯେତେ ବି ଫିଲ୍ମ କରିଛନ୍ତି, ସବୁତିକ ବ୍ଲକବାଷ୍ଟର ହେଇଛି। ଆଉ ଗୋଲମାଲ ଲଭ୍ ବି ସୁପର ଡୁପର ହିଟ୍ ହେଇକି ବ୍ଲକବାଷ୍ଟର ହବ ବୋଲି ଆମର ଆଶା ରହିଛି। एक ना एक दिन ये कहानी बनेगी, राजा मैं तेरा तू रानी बनेगी।
ଆପଣ ଶୁଣୁଥିଲେ ଗୋଲମାଲ ଲଭ୍କୁ ନେଇକି କିଭଳି ଭାବରେ ଦର୍ଶକଙ୍କ ମନରେ ଉତ୍ସାହିତ ରହିଛନ୍ତି। ସମ୍ପୂର୍ଣ୍ଣ ଭାବରେ ଦର୍ଶକ ଅଛନ୍ତି ଉତ୍ସାହିତ। କ'ଣ କହିବେ, କୋଉଠୁ ଆସିଥିଲେ, କେମିତି?
ଆମେ ଯାଜପୁର ଆସୁ, ବହୁତ very much excited for film Golmaal Love. ବର୍ତ୍ତମାନ ଦେଖନ୍ତୁ କ୍ରାଉଡକୁ, କେତେ ହ୍ୟୁଜ୍ କ୍ରାଉଡ, ସବୁଆଡ଼େ ପୁରା କ୍ରାଉଡ। ବହୁତ ହୋପ୍ ନେଇ, ବହୁତ ବହୁତ କେଉଁଝରରୁ, କିଏ କେନ୍ଦ୍ରାପଡ଼ାରୁ, ବହୁତ ଦୂରରୁ ଡିଷ୍ଟାନ୍ସ ଆସନ୍ତି ପିଲା ହୋପ୍ ନେଇ ଫିଲ୍ମ ଦେଖିବେ ବୋଲି। ବାବୁସାନ ଫିଲ୍ମ ମାନେ ସୁପର ହିଟ୍, ନୋ ଡାଉଟ୍। ଏଥିରେ ତାଙ୍କର ସବୁ ଫିଲ୍ମ କଣ୍ଟିନ୍ୟୁଅସଲି ବ୍ଲକବଷ୍ଟର ହେଇ ଆସୁଛି। ସୋ ଏଟା ବି ଆମେ ହୋପ୍ ରଖିଛୁ ହବ ବୋଲି, because he is not actor, he is a perfect all and for all, he is a legendary person for all in industry. ଆଉ ତାଙ୍କୁ ଯେତେ କହିଲେ ବି ତାଙ୍କ ନାଁରେ କମ୍ ହବ।
ଭାଇ, ଆମେ ତିଗିରିଆ ଆସିଛୁ। ବାବୁସାନ ହଉଛନ୍ତି ଓଡ଼ିଶା ନମ୍ବର 1 ହିରୋ। ଗୋଲମାଲ ଫିଲ୍ମ ନିଶ୍ଚୟ ନମ୍ବର 1 ହବ। ବାବୁସାନ ହଉଛନ୍ତି ଓଡ଼ିଶାର ସୁପରଷ୍ଟାର।
ବାବୁସାନଙ୍କୁ ସମସ୍ତେ ପସନ୍ଦ କରୁଛନ୍ତି, ଫିଲ୍ମ ଦେଖିବାକୁ ଆସିଛନ୍ତି। କିଭଳି ଭାବରେ ଏକ୍ସାଇଟମେଣ୍ଟ ରହିଛି ଦର୍ଶକଙ୍କ ମନରେ ଆପଣ ଦେଖିପାରୁଥିବେ। କ'ଣ କହିବ?
ବହୁତ ପସନ୍ଦ ମୋ ବାବୁସାନ ଭାଇ, ବହୁତ ହିଟ୍ ହେବେ, ନିଶ୍ଚିନ୍ତ ଫିଲ୍ମ ହିଟ୍ ହବ। ଆଉ ମୋର ବି ବହୁତ ଇଚ୍ଛା ଅଛି, ମୁଁ କିନ୍ତୁ ସେ ଆସିଲେ ମୁଁ ତାଙ୍କୁ ଟିକେ ଦେଖିବି ବୋଲି। ଆଉ ସେଥିପାଇଁ ବହୁତ ବାଟରୁ ମୁଁ ଆସିଛି, ଭାଇ ପାଇଁ ବହୁତ ଖୁସି, ଆଉ ବହୁତ ଖୁସି। ନିଶ୍ଚିନ୍ତ ଫିଲ୍ମ ହିଟ୍ ହବ। ଗୋଲମାଲ ଲଭ୍, ଗୋଲମାଲ ଲଭ୍।